ପିଆଇଏଲ ଶୁଣାଣି କରିବେନି ସୁପ୍ରିମକୋର୍ଟ। ନୂଆଦିଲ୍ଲୀ, ଚାଇନାର ଶାସକ Communist Party of China CPC China ସହ କଂଗ୍ରେସର ଚୁକ୍ତି ନେଇ ତଦନ୍ତ ଦାବି। ସିପିସି ସହ କଂଗ୍ରେସର ଚୁକ୍ତିକୁ ନେଇ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଦ୍ୱାରା ତଦନ୍ତ କରାଯାଉ ବୋଲି ଏକ ଜନସ୍ୱାର୍ଥ ମାମଲା ପିଆଇଏଲ ସୁପ୍ରିମକୋର୍ଟରେ ଦାଏର ହୋଇଥିଲା। ସର୍ବୋଚ୍ଚ ଅଦାଲତ ଶୁକ୍ରବାର ଏହାର ଶୁଣାଣି କରିବାକୁ ମନା କରିଦେଇଛନ୍ତି। ଆବେଦନକାରୀ ଶଶାଙ୍କ ଶେଖର ଝା ଓ ଖବରଦାତା ସାଭିଓ ରୋଡ୍ରିଗୁଏସଙ୍କ ପକ୍ଷରୁ ବରିଷ୍ଠ ଓକିଲ ମହେଶ ଜେଠମାଲାନୀ ଏହି ପିଆଇଏଲ ଦାଖଲ କରିଥିଲେ। 2008ରେ ବେଜିଂଠାରେ କଂଗ୍ରେସ ଏବଂ ସିପି ମଧ୍ୟରେ ଉଚ୍ଚସ୍ତରୀୟ ସୂଚନା ଓ ସହଯୋଗ ଆଦାନ ପ୍ରଦାନ ନିମନ୍ତେ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଭାରତର ଏକ ରାଜନୈତିକ ଦଳ ଚାଇନାର ଏକମାତ୍ର ରାଜନୈତିକ ଦଳ ସହ ଚୁକ୍ତି ସ୍ୱାକ୍ଷର କରିବା ଜାତୀୟ ନିରାପତ୍ତା ସହ ଜଡ଼ିତ ଏକ ପ୍ରସଙ୍ଗ। ଦେଶର ସୁରକ୍ଷା ସହ ପୋଲିସ କରାଯାଇପାରିବ ନାହିଁ। ତେଣୁ ଏନ୍ଆଇଏ ଦ୍ୱାରା ଏହାର ତଦନ୍ତ କରାଯାଉ ବୋଲି ମହେଶ ଯୁକ୍ତି ବାଢ଼ିଥିଲେ। ଭିଡିଓ କନଫରେନ୍ସ ଜରିଆରେ ଶୁକ୍ରବାର ଶୁଣାଣି ବେଳେ ପ୍ରଧାନ ବିଚାରପତି ସିଜେଆଇ ଏସ୍.ଏ. ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମହେଶଙ୍କୁ ଉକ୍ତ ପିଟିସନ ପ୍ରତ୍ୟାହାର କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ କହିଥିଲେ। ଆପଣ ଯାହା ସବୁ ଚାହୁଁଛନ୍ତି ହାଇକୋର୍ଟ ପ୍ରଦାନ କରିବେ। ଏଥିପାଇଁ ହାଇକୋର୍ଟ ହିଁ ଉପଯୁକ୍ତ। ତୃତୀୟତଃ ଆମେ ମଧ୍ୟ ହାଇକୋର୍ଟଙ୍କ ରାୟର ସୁବିଧା ପାଇପାରିବୁ ବୋଲି ଜଷ୍ଟିସ ଏ.ଏସ୍. ବୋପାନ୍ନା ଏବଂ ଭି. ରାମସୁବ୍ରମଣ୍ୟମଙ୍କୁ ନେଇ ଗଠିତ ଖଣ୍ଡପୀଠ ପ୍ରକାଶ କରିଥିଲେ। ଶାସକ ବିରୋଧୀ ମୁହାଁମୁହିଁ। ଚାଇନା ଓ ଏହାର କେତେକ ଫାର୍ମ ସହ ସମ୍ପର୍କକୁ ନେଇ ଶୁକ୍ରବାର ଶାସକ ଭାଜପା ଏବଂ ବିରୋଧୀ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ଏନେଇ ସ୍ପଷ୍ଟୀକରଣ ମାଗିଛନ୍ତି। କଂଗ୍ରେସ ଦଳ ଚାଇନା ସରକାର ସହ କିପରି ଏମ୍ଓୟୁରେ ସ୍ୱାକ୍ଷର କଲା ବୋଲି ସୁପ୍ରିମକୋର୍ଟ ବିସ୍ମୟ ପ୍ରକାଶ କରିଛନ୍ତି। ରାହୁଲ ଗାନ୍ଧୀ ଫାଉଣ୍ଡେସନ ଆରଜିଏଫ ଚାନ୍ଦା ବଦଳରେ ଚାଇନା ପାଇଁ ଭାରତୀୟ ବଜାରକୁ ଖୋଲିଦେଇଥିଲା କି, ଯଦ୍ୱାରା ଭାରତୀୟ ବ୍ୟବସାୟ ପ୍ରଭାବିତ ହୋଇଥିଲା ବୋଲି ନଡ୍ଡା ପ୍ରଶ୍ନ କରିଛନ୍ତି। ଏହାସହ ଉକ୍ତ ବୁଝାମଣା ପତ୍ରରେ ସ୍ୱାକ୍ଷର କରିଥିବା ସୋନିଆ ଓ ତାଙ୍କ ପୁଅ ରାହୁଲ ଏହା ସ୍ପଷ୍ଟ କରନ୍ତୁ ବୋଲି ସେ ଦାବି କରିଛନ୍ତି। ଏହାର ଜବାବରେ ଜେପି ନଡ୍ଡା, ପବନ ଖେରା। କଂଗ୍ରେସ ମୁଖପାତ୍ର ପବନ ଖେରା କହିଛନ୍ତି, ଭାଜପା ନିର୍ବାଚନ ସମୟରେ ଚାଇନା କମ୍ପାନୀଗୁଡ଼ିକୁ ବ୍ୟବହାର କରିଥିଲା। ଏଥିଯୋଗୁଁ କୋଟି କୋଟି ଭାରତୀୟଙ୍କ ବ୍ୟକ୍ତିଗତ ଗୋପନୀୟ ତଥ୍ୟ ସହ ସାଲିସ କରାଯାଇଥିଲା। ଶାସକ ଦଳ ଚାଇନାର People Liberation Army PLA ସହ ଜଡ଼ିତ ଏକ କମ୍ପାନୀକୁ ଭାରତୀୟ ନିର୍ବାଚନରେ କାହିଁକି ସାମିଲ କରିବାକୁ ବାଧ୍ୟ ହୋଇଥିଲା ବୋଲି ଖେରା ପ୍ରଶ୍ନ କରିଛନ୍ତି।